5ଟା ବେଳକୁ ଫୋନ୍ କଲା ନାଇଟ୍ ୱାଚର୍ ଦୁଇଟା ଆମର, ଗୋପାଳ ହରିଜନ ଆଉ ସୁଧାକର ବେହେରା, ଯେ ଭାଲୁ 6ଟା ଭାଲୁ ଭିତରେ ଅଛନ୍ତି, ଆମେ ବାହାରି ପାରୁନୁ, ଆଉ କେମିତି କରିଲେ ବାହାରିବୁ ଆମେ, ସେଇଟା ଚେଷ୍ଟା ଲଗେଇଛୁ ବୋଲେ। ମୁଁ ବୋଲେ ଯେମିତି ଚେଷ୍ଟା କରି ବାହାରି ପଡ଼, ବାହାରି ପଡ଼ିଲା ପରେ ଆମେ ପରେ ଷ୍ଟେପ୍ ନେବା ବୋଲି କହିଲି। ସେ ଆସିଲା ପରେ କହିଲେ, ମୋ ଘରକୁ ସିଧା ଆସିଲେ, ଆସି କହିଲେ ନାଇଁ ଭାଲୁ ଅଛନ୍ତି, ଯାଇନାହାନ୍ତି। ସେ ମୁଁ ସାଙ୍ଗେ ସାଙ୍ଗେ ହେଡ଼ମାଷ୍ଟରକୁ ଫୋନ୍ ଲଗେଇଲି। ହେଡ଼ମାଷ୍ଟର ଫୋନ୍ ଲଗାଇବାରେ ସେ କହିଲେ ନା ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଦିଅନ୍ତୁ ସାର୍, ଡକେଇ ଦିଅନ୍ତୁ ବୋଲେ। ଫରେଷ୍ଟ ଡିପାର୍ଟମେଣ୍ଟ ନମ୍ବର ନଥିଲା, ମୁଁ ତନ୍ମୟ ମିଶ୍ରଠୁ ନମ୍ବର ମଗେଇଲି। ସେ ବି ତା ପାଖରେ ବି ନଥିଲା, ସେ ଅନ୍ୟ ଲୋକରୁ କାହାକୁ ଗୋଟେ ଫୋନ୍ କରି ଆଣିଲେ, ଫୋନ୍ ନମ୍ବର ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଆମର ରେଞ୍ଜର ସାର୍କୁ ଫୋନ୍ ଲଗେଇଲି। ରେଞ୍ଜର ସାହେବ କହିଲେ ମୁଁ ପଠାଉଛି ଲୋକ ବୋଲେ। ସାଙ୍ଗେ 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 ପଠେଇଛନ୍ତି ଲୋକ, ଦୁଇ ଜଣ ନା ତିନି ଜଣ ଆସିଥିଲେ ଫାଷ୍ଟ। ତାପରେ ଭାଲୁ ତ ଅଛି ସେଠି ଦେଖିଲେ, ଫଟୋ ଫଟୋ ସବୁ କାଢ଼ିଲେ। ଆଉ ତାପରେ ଆଉ ଥରେ ଫୋନ୍ କରା ସବୁ ଷ୍ଟାଫ୍ ସାଙ୍ଗେ ଆସନ୍ତି। ବ୍ୟାରିଗେଟ୍ କ'ଣ କରିବି ବୋଲୁଛନ୍ତି, ତାଙ୍କେ ସ୍କୁଲ ଛୁଟି କରିବାକୁ କହିଲେ, ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ଗହଳି କଲେ ଭାଲୁ ଉତ୍ପାତ ହେବ ବୋଲେ। କହିବାରୁ ସ୍କୁଲ ଛୁଟି କରାଗଲା ଡିଓଙ୍କୁ ଫୋନ୍ କରିକିରି। ଆଉ ଏବେ ତ ଅଛନ୍ତି ବନ ବିଭାଗ, କ'ଣ ଷ୍ଟେପ୍ ନେବେ କି?
ବିଭିନ୍ନ ସମୟରେ ଭାଲୁ ବାହାରି ଥାଉଛି, ଆର ପରବର୍ତ୍ତୀ ଷ୍ଟେପ୍ କ'ଣ ନେବା କଥା?
ଏଇଟା ତ 3 ଦିନ ହେଲାଣି, 3 ଦିନ ହେଲାଣି ଭାଲୁ ରହୁଛନ୍ତି ବୋଲେ ଖବର ପାଇଥିଲୁ ଆମେ, କିନ୍ତୁ ଜଣେଇଥିଲୁ ପଳାଉଥିଲେ ବୋଲେ, କିନ୍ତୁ ସେ ଭିତରେ ରହୁଥିଲେ ଆମେ ଜାଣିନଥିଲୁ। ଏବେ ଜାଣିଲା ପରେ କହିବାରୁ ସେ କ'ଣ କହୁଛନ୍ତି, ବାରିଗେଟ୍ ନା ଭାଲୁ ଧରିଦେବୁ, ଧରିକି ନେଇ ଛାଡ଼ିଦେବୁ ବୋଲି କହୁଛନ୍ତି। ଦେଖାଯାଉ ଆଜି କ'ଣ କରୁଛନ୍ତି। 5ଟା ବେଳକୁ ଫୋନ୍ କଲା ନାଇଟ୍ ୱାଚର୍ ଦୁଇଟା ଆମର, ଗୋପାଳ ହରିଜନ ଆଉ ସୁଧାକର ବେହେରା, ଯେ ଭାଲୁ 6ଟା ଭାଲୁ ଭିତରେ ଅଛନ୍ତି, ଆମେ ବାହାରି ପାରୁନୁ, ଆଉ କେମିତି କରିଲେ ବାହାରିବୁ ଆମେ, ସେଇଟା ଚେଷ୍ଟା ଲଗେଇଛୁ ବୋଲେ। ମୁଁ ବୋଲେ ଯେମିତି ଚେଷ୍ଟା କରି ବାହାରି ପଡ଼, ବାହାରି ପଡ଼ିଲା ପରେ ଆମେ ପରେ ଷ୍ଟେପ୍ ନେବା ବୋଲି କହିଲି। ସେ ଆସିଲା ପରେ କହିଲେ, ମୋ ଘରକୁ ସିଧା ଆସିଲେ, ଆସି କହିଲେ ନାଇଁ ଭାଲୁ ଅଛନ୍ତି, ଯାଇନାହାନ୍ତି। ସେ ମୁଁ ସାଙ୍ଗେ ସାଙ୍ଗେ ହେଡ଼ମାଷ୍ଟରକୁ ଫୋନ୍ ଲଗେଇଲି। ହେଡ଼ମାଷ୍ଟର ଫୋନ୍ ଲଗାଇବାରେ ସେ କହିଲେ ନା ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଦିଅନ୍ତୁ ସାର୍, ଡକେଇ ଦିଅନ୍ତୁ ବୋଲେ। ଫରେଷ୍ଟ ଡିପାର୍ଟମେଣ୍ଟ ନମ୍ବର ନଥିଲା, ମୁଁ ତନ୍ମୟ ମିଶ୍ରଠୁ ନମ୍ବର ମଗେଇଲି। ସେ ବି ତା ପାଖରେ ବି ନଥିଲା, ସେ ଅନ୍ୟ ଲୋକରୁ କାହାକୁ ଗୋଟେ ଫୋନ୍ କରି ଆଣିଲେ, ଫୋନ୍ ନମ୍ବର ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଆମର ରେଞ୍ଜର ସାର୍କୁ ଫୋନ୍ ଲଗେଇଲି। ରେଞ୍ଜର ସାହେବ କହିଲେ ମୁଁ ପଠାଉଛି ଲୋକ ବୋଲେ। ସାଙ୍ଗେ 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 ପଠେଇଛନ୍ତି ଲୋକ, ଦୁଇ ଜଣ ନା ତିନି ଜଣ ଆସିଥିଲେ ଫାଷ୍ଟ। ତାପରେ ଭାଲୁ ତ ଅଛି ସେଠି ଦେଖିଲେ, ଫଟୋ ଫଟୋ ସବୁ କାଢ଼ିଲେ। ଆଉ ତାପରେ ଆଉ ଥରେ ଫୋନ୍ କରା ସବୁ ଷ୍ଟାଫ୍ ସାଙ୍ଗେ ଆସନ୍ତି। ବ୍ୟାରିଗେଟ୍ କ'ଣ କରିବି ବୋଲୁଛନ୍ତି, ତାଙ୍କେ ସ୍କୁଲ ଛୁଟି କରିବାକୁ କହିଲେ, ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ଗହଳି କଲେ ଭାଲୁ ଉତ୍ପାତ ହେବ ବୋଲେ। କହିବାରୁ ସ୍କୁଲ ଛୁଟି କରାଗଲା ଡିଓଙ୍କୁ ଫୋନ୍ କରିକିରି। ଆଉ ଏବେ ତ ଅଛନ୍ତି ବନ ବିଭାଗ, କ'ଣ ଷ୍ଟେପ୍ ନେବେ କି?
ବିଭିନ୍ନ ସମୟରେ ଭାଲୁ ବାହାରି ଥାଉଛି, ଆର ପରବର୍ତ୍ତୀ ଷ୍ଟେପ୍ କ'ଣ ନେବା କଥା?
ଏଇଟା ତ 3 ଦିନ ହେଲାଣି, 3 ଦିନ ହେଲାଣି ଭାଲୁ ରହୁଛନ୍ତି ବୋଲେ ଖବର ପାଇଥିଲୁ ଆମେ, କିନ୍ତୁ ଜଣେଇଥିଲୁ ପଳାଉଥିଲେ ବୋଲେ, କିନ୍ତୁ ସେ ଭିତରେ ରହୁଥିଲେ ଆମେ ଜାଣିନଥିଲୁ। ଏବେ ଜାଣିଲା ପରେ କହିବାରୁ ସେ କ'ଣ କହୁଛନ୍ତି, ବାରିଗେଟ୍ ନା ଭାଲୁ ଧରିଦେବୁ, ଧରିକି ନେଇ ଛାଡ଼ିଦେବୁ ବୋଲି କହୁଛନ୍ତି। ଦେଖାଯାଉ ଆଜି କ'ଣ କରୁଛନ୍ତି।